ଦର୍ଶକ ବନ୍ଧୁ, ଏହି ପାର୍ବଣରେ କେ ନ୍ୟୁଜ୍ ଆପଣମାନଙ୍କୁ ରାଜ୍ୟର ବିଭିନ୍ନ ଦେବୀ ପୀଠର କିମ୍ବଦନ୍ତୀ ଓ ମାହାତ୍ମ୍ୟ ସମ୍ପର୍କରେ ଅବଗତ କରାଇଥିଲା। ସେହି ଧାରାରେ ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ 64 ଯୋଗିନୀ ପୀଠକୁ। ଆସନ୍ତୁ ଜାଣିବା ଏହି ପୀଠର ମାହାତ୍ମ୍ୟ। ଭାରତର ପ୍ରସିଦ୍ଧ ତନ୍ତ୍ରପୀଠ ଭାବେ ପରିଗଣିତ ହେଉଥିଲା ଏହି 64 ଯୋଗିନୀ ପୀଠ। ଅନ୍ୟ ତନ୍ତ୍ରପୀଠଠାରୁ ଏହାର କିଛି ସ୍ୱତନ୍ତ୍ରତା ରହିଛି।
ଇଏ ଏକ ତନ୍ତ୍ରପୀଠ। ଏଇଠି ଯେଉଁ ଅଛନ୍ତି 64 ଯୋଗିନୀ, ଏଠି ପ୍ରତ୍ୟେକ କଥା ଅଦ୍ଭୁତ ଲାଗେ। ଏଠି ପ୍ରତ୍ୟେକ ମୂର୍ତ୍ତିର କାହାଣୀ ମଧ୍ୟ ଅଦ୍ଭୁତ। ଆଉ ଗୋଟିଏ କଥା ଆପଣଙ୍କୁ ବିସ୍ମିତ ଲାଗିବ ଯେ ସାରା ପୃଥିବୀ ପୃଷ୍ଠରେ ଆପଣ ଯେଉଁଠି ବି ଯିବେ, କୌଣସି ସ୍ଥାନରେ ପାଇବେନି ଯାହାକି ଗଣେଶ ନାରୀ ରୂପରେ ଏଠି ବିରାଜମାନ କରିଛନ୍ତି। ଏଇଠିକାର ପୂଜକ କହିବେ, ଏଇଠିକାର ବାସିନ୍ଦା, ସ୍ଥାନୀୟ ବାସିନ୍ଦା କହିବେ ଏଠି କ'ଣ ରହିଛି ମହିମା। ଆମେ ସେମାନଙ୍କ ଠାରୁ ଶୁଣିବା କ'ଣ ରହିଛି କିମ୍ବଦନ୍ତୀ, କାହିଁକି ଏଠାରେ ଅବସ୍ଥାପିତ ହେଇଥିଲା ଏଇ 64 ଯୋଗିନୀ ମନ୍ଦିର।
ଭୁବନେଶ୍ୱର ଉପକଣ୍ଠ ହୀରାପୁର ଗାଁରେ ଅବସ୍ଥିତ ଏହି ପୀଠ ରାଜଧାନୀଠାରୁ ମାତ୍ର 4ରୁ 5 କିଲୋମିଟର ଦୂରରେ। କିମ୍ବଦନ୍ତୀ ରହିଛି, ଶିଶୁପାଳଗଡ଼ ରାଜାଙ୍କ ରାଣୀ ହୀରାଦେଇଙ୍କ ନାମ ଅନୁସାରେ ଏହି ସ୍ଥାନର ନାମ ହୀରାପୁର ହୋଇଛି। ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଉଲ୍ଲେଖ ରହିଛି କି ନବମ ଶତାବ୍ଦୀରେ ଭୌମ ରାଜା ଏହି ତନ୍ତ୍ରପୀଠଟି ସ୍ଥାପନ କରିଥିଲେ। ପୀଠଟି ଏକ ଶକ୍ତିର ଆକାରରେ ନିର୍ମିତ ହୋଇଛି। ଏଠାରେ ଥିବା ଦେବାଦେବୀ ନାରୀ ରୂପରେ 64 ଯୋଗିନୀ। ପୀଠର ଚାରିପାଖରେ ଭିନ୍ନ ଭିନ୍ନ ବେଶ ଓ ନାମରେ ନାମିତ ହୋଇ ରହିଥିବା ଦେଖାଯାଏ। ଏଠାରେ ଥିବା ଦେବାଦେବୀଙ୍କ ସମ୍ପର୍କରେ ବର୍ଣ୍ଣନା କରିବା ଏତେ ସହଜ କଥା ନୁହେଁ। ଦର୍ଶକ ବନ୍ଧୁ, ଏ ପୀଠ କଥା ଯେତେ କହିଲେ ବି ସରିବନି। ଏଠାରେ ଗଣେଶ ରହିଛନ୍ତି ନାରୀ ରୂପରେ, ଯାହା ସାରା ବିଶ୍ୱରେ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ପୁଣି ତାଙ୍କର ବାହନ ମୂଷା ପରିବର୍ତ୍ତେ ଗଧ ରହିଛି। ତେବେ ପୀଠକୁ ନେଇ ଏଠାକାର ବାସିନ୍ଦା ଓ ପୂଜକମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
1352 ମସିହାରେ ଭୌମବଂଶ ସୋମବଂଶ ଟାଇମ୍ରେ ଏଇଟା ଡିସ୍କଭର ହେଇଥିଲା କେଦାରନାଥ ମହାପାତ୍ରଙ୍କ ଦ୍ୱାରା। ଏଇଟା ଲୋକଲୋଚନକୁ ଆସିଲା 1352କୁ, କିନ୍ତୁ ଏଇ ମନ୍ଦିର କହୁଛନ୍ତି ନବମ ଶତାବ୍ଦୀ 900 ମସିହା ମନ୍ଦିରର। କିନ୍ତୁ ଏଇଟା ଜଗନ୍ନାଥ ମନ୍ଦିରଠୁ 200 ବର୍ଷ ତଳର ମନ୍ଦିର ବୋଲି ଏଠାକାର ଗ୍ରାମବାସୀ ପ୍ଲସ୍ ବହୁତ ବି ଲୋକ ଆସୁଛନ୍ତି କହୁଛନ୍ତି। କିନ୍ତୁ ୟାର ହିଷ୍ଟ୍ରି ନାହିଁ ଯେ ଏଇଟା କେତେ ବର୍ଷ ତଳର ମନ୍ଦିର। ଏଠି ଆପଣ ଦେଖିବାକୁ ପାଇବେ ପାର୍ବତୀ ଦୁର୍ଗା ମାଙ୍କର 64 ପ୍ରକାର ରୂପ। ଯେମିତିକି ଆପଣ ଦେଖିଥିବେ ଆଗ କାଳରେ ଯେମିତି ଟିଭିରେ ଦେଖାଯାଏ ରାମାୟଣ ମହାଭାରତ, ଅସୁର ଆଉ ଦେବତାମାନଙ୍କର ଯୁଦ୍ଧ ଲାଗୁଥିଲା। ସେମିତି ଗୋଟେ ଅସୁର ଥିଲା, ତା ନାଁ ଥିଲା ରକ୍ତବୀଜ। ସେ ଅସୁରର ଏତେ ବଳ ଥିଲା ଯେ ତାକୁ କୌଣସି ଦେବତାମାନେ ଯଦି ଆଟାକ୍ କରୁଥିଲେ, ତାର ଯଦି ଗୋଟେ ବିନ୍ଦୁ ରକ୍ତ ଆମର ପୃଥିବୀ ପୃଷ୍ଠରେ ପଡ଼ୁଥିଲା, ତ ହଜାର ହଜାର ଅସୁର ଜନ୍ମ ନେଉଥିଲେ ସେ ରକ୍ତ ଦେହରୁ। ତ ପାର୍ବତୀ ନିଜେ ସେ 64 ପ୍ରକାର ରୂପ ନେଇକି, 64 ଯୋଗିନୀ ରୂପ ନେଇକି ସେ ଅସୁରକୁ ବଧ କରିଥିଲେ। ସେ ଯେତେବେଳେ ବଧ କରିଥିଲେ, ସବୁ ଦେବତାମାନଙ୍କ ଭିତରେ ଡିସ୍କସନ୍ ଚାଲିଲା ଯେ କେମିତି ସେ ଅସୁରର ବଧ କରାଯିବ। ସିଏ ଯାଇକି ପହଞ୍ଚିଲେ ଭଗବାନ ବିଷ୍ଣୁଙ୍କ ପାଖରେ। ବିଷ୍ଣୁ ଯେତେବେଳେ ଅନନ୍ତ ଶୟନ ଅବସ୍ଥାରେ ଥିଲେ, ସେଇ ଟାଇମ୍ରେ ଯାଇକି ସବୁ ଦେବତାମାନେ ପହଞ୍ଚିଲେ। ତାଙ୍କ ପାଖରେ ମିଟିଂ ଚାଲିଲା ଯେ ଏଇ ଅସୁରର ବଧ କେମିତି କରାଯିବ। ନାରଦ ବି ଥିଲେ ସେଇ ଜାଗାରେ। ଯେ ନାରଦ ନିଜେ କହିଲେ ଯେ ସେଇ ଜିନିଷ କେବଳ ତମେ ଯୋଗମାୟା ମହାମାୟାଙ୍କୁ ଧ୍ୟାନ କଲେ ହିଁ ତମେ ତାଙ୍କୁ ପାରିବ, ନହେଲେ ସେ ଅସୁରର ବଧ ହେଇପାରିବ ନାହିଁ। ତ ନିଜେ ହେଲେ ମହାମାୟା ପାର୍ବତୀଙ୍କର ରୂପ। ପାର୍ବତୀଙ୍କ ପାଖରେ ଯାଇକି ପହଞ୍ଚିଗଲେ କିଏ? ଦେବତାମାନେ। ଦେବତାମାନେ ଯେତେବେଳେ ପହଞ୍ଚିଲେ ପାର୍ବତୀଙ୍କ ପାଖରେ, ପାର୍ବତୀ ନିଜେ କହିଲେ ଯେ ସେ ଅସୁରର ଏତେ ବଳ ମୋରି ନିଜର ଲୋକମାନେ ଦେଇଛନ୍ତି, ଯାହାଫଳରେ କି ସେ ଅସୁରର ବଧ ହେଇପାରିବ ନାହିଁ। ତ ମୋତେ କିଛି ପୁରୁଷ ଶକ୍ତି ଦରକାର, ମୁଁ ନାରୀ ରୂପରେ ନେବାକୁ ଚାହୁଁଛି। ତ ତା ଭିତରେ ଆପଣ 64 ଯୋଗିନୀ ଭିତରେ ଦେଖିବେ ବ୍ରହ୍ମାଙ୍କର ନାରୀ ରୂପ, ଗଣେଶଙ୍କର ନାରୀ ରୂପ। ଆପଣ କୌଣସି ଜାଗାରେ ଗଣେଶଙ୍କର ନାରୀ ରୂପ ଦେଖିନଥିବେ। ତା ଭିତରେ ଦେଖିବେ ଗଣେଶଙ୍କର ନାରୀ ରୂପ। ଆଉ ଜଣେ ହେଲେ ବ୍ରାହ୍ମଣୀ, ଆଉ ଜଣେ ହେଲେ ଭଲ୍ଲୁକୀ, ଆଉ ଜଣେ ହେଲେ କୁମାରୀ। ମହାଦେବଙ୍କର ଜ୍ୟେଷ୍ଠ ପୁତ୍ରଙ୍କର ନାମ ହେଲା ହେଉଛି କି କାର୍ତ୍ତିକ। ତାଙ୍କର ଏଠି ନାରୀ ରୂପ ଦେଖିବେ କୁମାରୀ, ତାଙ୍କ ନାଁ ଏଠି ଅଛି। ଆଉ ଦେଖିବେ ଚାରିଜଣ ଭୈରବ। ଯେତେବେଳେ ରକ୍ତବୀଜ ଅସୁରକୁ ପାର୍ବତୀ 64 ପ୍ରକାର ରୂପ ନେଇକି ବଧ କରିଥିଲେ, ତ ସେଇ ଟାଇମ୍ରେ ବହୁତ ଉଗ୍ର ହୋଇଯାଇଥିଲେ। ତ ତାଙ୍କ ରାଗକୁ ଶାନ୍ତ କରିବା ପାଇଁ ମହାଦେବ ତା ଭିତରେ ଚାରି ପ୍ରକାର ରୂପ ନେଇକି ବିରାଜମାନ ଅଛନ୍ତି। ତାଙ୍କ ନାଁ ହେଲା, ଜଣଙ୍କ ନାଁ ହେଲା ଅଷ୍ଟାଙ୍ଗ ଭୈରବ, ଜଣଙ୍କ ନାଁ ହେଲା ଏକପାଦ ଭୈରବ, ଜଣଙ୍କ ନାଁ ହେଲା ମହାକାଳ ଭୈରବ, ଆଉ ଜଣଙ୍କ ନାଁ ହେଲା ରୁଦ୍ର ଭୈରବ।
ତାଙ୍କ ପାଖରେ ତ ଆଇଁଷ ଭୋଗ ଲାଗେ, ଯେହେତୁ ଯୋଗିନୀ ମାନେ ଅଛନ୍ତି। ଆମର ତ ବଳି ପ୍ରଥା ଉଠି ଯାଇଛି, ଯେଉଁଟା ପରମ୍ପରା ଅନୁସାରେ ବଳିଟି କେବଳ ମାଛ ପୋଡ଼ା ବଳି ଆକାରରେ ଦିଆଯାଏ। ଆଗରୁ ଯେଉଁ କହିବା ଅନୁସାରେ ଯେ ଆଗରୁ ଆମର ଛେଳି, କୁକୁଡ଼ା ଏମିତି ବଳି ଦିଆଯାଉଥିଲା, ଏବେ ସେଟା ବନ୍ଦ କରାହେଇଛି।
ମାଛ ପୋଡ଼ା ବଳି ଦେଲାବେଳେ ଗୋଟେ ଦେଖାଦେଇଛି ଯେ ସେସବୁ ମାଆଙ୍କ ପାଖରେ ଯେତେବେଳେ ଭୋଗ ଲାଗିଛି, ସେ ଭୋଗର କେବଳ ଅଂଶ ବିଶେଷ ରହିଯାଏ, କଣ୍ଟା ବିଶେଷ ରହିଯାଏ, କଣ୍ଟା ଅଂଶ ବିଶେଷ।
ସେଇଟା ବି ଆମେ ଦେଖିଛୁ, ଯୋଉଟାକି ଆମର ମାଛ ଦିଆଯାଏ, ଯୋଉ ପୋଡ଼ା ବଳି ଦିଆଯାଏ କି ଅମୁଦ୍ରା ଭୋଗ ଆଗରୁ ହୁଏ। ଇଏ ଆମ ଜେଜେବାପା ମାନେ କୁହନ୍ତି ଯେ ମାଛ ଯୋଉ ସକାଳୁକୁ ମାଛ ନଥାଏ, ତାର କଣ୍ଟା ଗୋଟେ ଗୋଟେ ପଡ଼ିଥାଏ, କିଛି ମାଛ ଅଳ୍ପ ପରିମାଣରେ ଅଳ୍ପ ଅଂଶରେ କିଛି ଖାଇକି ଯୋଗିନୀ ମାନେ ଖାଆନ୍ତି ବୋଲି।
ସେ ତ ହୀରାଦେଇ ମହାରାଣୀ ଯିଏ ଥିଲେ, ସେ ତାଙ୍କର ରାଜାଙ୍କୁ କହିକି ଏଠି ତିଆରି କରେଇଛନ୍ତି ଯେ ମୋ ପାଇଁ ଗୋଟେ ହୀରାପୁର ଗ୍ରାମ ରହୁ ନାମ, ଏଠି 64 ଯୋଗିନୀ ଗୋଟେ ତନ୍ତ୍ରପୀଠ ରହୁ, ମୁଁ ପୂଜାପୂଜି କରିବି।
ଆପଣ ଆଉ କ'ଣ ଜାଣିଛନ୍ତି ମହିମା ମାଆଙ୍କର କ'ଣ ଅଛି କହିବେ?
ମାଙ୍କର ତ ଅଶେଷ ମହିମା। ଗୋଟେ ମହିମା ହେଉଛି, ଯେତେବେଳେ ସରକାର ଆସିକି ମନ୍ଦିର ଭାଙ୍ଗିକି ଉପର ଭାଙ୍ଗିକି ଯେତେବେଳେ କାମ କରିବାକୁ ବାହାରିଲେ, ଶିଶୁପାଳ ଗଡ଼ରୁ ଆସିଥିଲେ 18 ଜଣ ଲୋକ। ତାକୁ ଯେତେବେଳେ ଉପର କାମ କରିଦେଲେ, ତାକୁ ସ୍ୱପ୍ନ ହେଇଥିଲା ଏଠି ମୋର ଏଇ ଖୋଲା ରହିବ, ଯଦି ଭାଙ୍ଗିବ ବହୁତ ଅନିଷ୍ଟ କରିବି। ସେ ଅମାନିଆ ହେଇକି ଆସିକି ଏଠି କାମ କଲେ, ସେ ନଈ ଡେଇନାହାନ୍ତି, 18 ଜଣଙ୍କ ଯାକ ମରିଯାଇଛନ୍ତି।
ହଁ, ଏମିତି ଗୋଟେ ମହିମା, ଏମିତି ଗୋଟେ ଘଟଣା, ଦୁର୍ଘଟଣା ସେତେବେଳେ ଘଟିଥିଲା।
ଘଟିଥିଲା। ତାପରେ ଆହୁରି ବି ଅଛି।
ଆଉ କ'ଣ ଟିକେ କୁହନ୍ତୁ।
ଏଇଠି ଅଛି ଆମର ଏଇ ହରିଜନ ସାହିରେ କାମନା କରି ଗଲେ ଯେ ମାଛ ଦେଖିକି ଗଲେ ଗାଡ଼ିଆରେ, ଏଇ ମହାମାୟା ପୋଖରୀରେ ଦେଖିକି ଗଲେ, କହିଲେ ମାଛଟା ଧରିଲେ ମା ତତେ କିଛି ଦବୁ, ଆମେ ନେଇକି ଯିବୁ। ଯୋଗକୁ ସେ ପୋଳୁଅ ନେଇକି ଯେତେବେଳେ ମାଛଟାକୁ ଧରିଛନ୍ତି, ନେଇକି ଗଲାବେଳେ ସେ ଯାଇଛି, ସେ ଆଉ ମାଆଙ୍କ କଥା ମନ ନାହିଁ ତାଙ୍କର। ସେ ଏଇ ପାଖରେ ହେଲା ଆସିକି ଜଣେ ବୁଢ଼ୀ ରୂପ ହେଇକି କହିଲେ, ଆରେ କହିକି ଯାଇଥିଲ, ମୋତେ କେହି ଦଉନ ନା ଯାଉଛୁ ଏଠି? ତାକୁ ଆଳି ବନ୍ଦ କଲେ। ସେ ସେଇଠୁ କହିଲେ ଯାଅ ଯେ ତାର ମଜା ପାଇବ। ସେ ଘରକୁ ଗଲା ଆସିକି 4 ଜଣ ମଲେ।
ଏହି ପୀଠକୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ରକ୍ଷଣାବେକ୍ଷଣ କରିଆସୁଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।